ମୁଁ ଡକ୍ଟର ମନୁଗାୟତ୍ରୀ ରଥ ଆଜି ଆପଣମାନଙ୍କୁ ଜୀବନରେ ତିନୋଟି ରତ୍ନ ବା ତିନୋଟି କଥା ଯାହା ରତ୍ନ ସଦୃଶ ମୂଲ୍ୟବାନ, ତାହା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ପ୍ରଥମ କଥାଟି ହେଉଛି, ବାପା ଓ ମାଆଙ୍କୁ ସମ୍ମାନ କରିବା ଉଚିତ। କାହିଁକି ନା ଆମେ ଭଗବାନଙ୍କୁ ଦେଖିନାହୁଁ, ମାତ୍ର ଅନୁଭବ କରିଛୁ। ତାହା କେବଳ ବାପା ମାଆଙ୍କ ଦ୍ୱାରା ସମ୍ଭବ। ସେମାନେ ହେଲେ ଚଳନ୍ତି ଠାକୁର, ତାଙ୍କୁ କେବେ ଅବହେଳା କରିବା ଉଚିତ ନୁହଁ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯିଏ ତୁମକୁ କିଛି ଜୀବନରେ ସାହାଯ୍ୟ କରିଥିବ, ତାଙ୍କ ନିକଟରେ ସବୁବେଳେ କୃତଜ୍ଞ ହୋଇ ରହିବ ଓ ଯେତେବେଳେ ସୁଯୋଗ ପାଇବ ଉପକାର ଶୁଝିବାକୁ ଚେଷ୍ଟା କରିବ। ଏହା କେବେ ଜୀବନରେ ଭୁଲିବ ନାହିଁ। ଏବଂ 3 ନମ୍ବର କଥାଟି ହେଉଛି, ଯିଏ ଯାହା କହିବ ତାଙ୍କ କଥାକୁ କେବେ ହଠାତ୍ ବିଶ୍ୱାସ କରିବେ ନାହିଁ। ସେଥିପାଇଁ କୁହାଯାଏ, ସହସା ବିଦଧିତ ନ କ୍ରିୟାମ। ହଠାତ୍ କୌଣସି କାର୍ଯ୍ୟ କେବେ କରିବା ଉଚିତ ନୁହଁ। ହଠାତ୍ କୌଣସି କାର୍ଯ୍ୟ କରିବା ଉଚିତ ନୁହଁ, କାହିଁକି ନା ଯଦି ତୁମକୁ କିଏ କହିଲେ ତୁମ ସ୍ତ୍ରୀ ଭଲ ନୁହଁ, ତୁମେ ଅଫିସ ଗଲା ପରେ ସେ କୁଆଡ଼େ ପରପୁରୁଷ ସହ ବୁଲିବାକୁ ଯାଉଛି, ତୁମେ ଏହା ଶୁଣିଲା ପରେ ସ୍ତ୍ରୀକୁ ଯଦି ବାଡ଼େଇଲ, ତାହେଲେ କ'ଣ ହେବ? ଘରେ ଅଶାନ୍ତି ଦେଖାଦେବ। ତେଣୁ ସବୁବେଳେ ସତ୍ୟାସତ୍ୟ ବିଚାର କରି ଡିସିସନ୍ ନେବା ଉଚିତ। ଏତିକି କଥା ସବୁବେଳେ ମାନି ଚଳିଲେ ଆପଣମାନଙ୍କ ଜୀବନକୁ କେବେ ଦୁଃଖ ଆସିବ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।